ବାହାଘର ପୂର୍ବରୁ ଫେରାର ହୋଇଗଲେ ଦୀପାଳି ଦାସ। ହଁ ଆଜ୍ଞା, ନବ ଦାସଙ୍କ ଝିଅ ଦୀପାଳି ଦାସ ଘରୁ ଲୁଚିକି ପଳାଇଛନ୍ତି। ନବ ଦାସଙ୍କ ହତ୍ୟାକାରୀ ସହ ଫେରାର ହୋଇଯାଇଛନ୍ତି ଦୀପାଳି ଦାସ। ହତ୍ୟାକାରୀ ଜଣକ ଜେଲରୁ ଖସି ପଳାଇ ଆସିବା ସହ ଦୀପାଳିଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଆଉ ଦୀପାଳି ଫେରାର ହେବାର କାରଣ ଯେ କାଳେ ଲୋକେ ତାଙ୍କୁ କିଛି କହିବେ, କାଳେ ଏ ସମାଜ ତାଙ୍କ ଛୁଆକୁ ଗ୍ରହଣ କରିବନି, ସେଇ ଡରରେ ଫେରାର ହୋଇଯାଇଛନ୍ତି ଦୀପାଳି। ହଁ, ଆଉ ଦୀପାଳି ସେଇ ବ୍ୟକ୍ତିଙ୍କ ସହିତ ଫେରାର ହୋଇଛନ୍ତି ଯେଉଁ ଲୋକ ନବ ଦାସକୁ ହତ୍ୟା କରିଥିଲା, ଯେଉଁ ଲୋକ ନବ ଦାସକୁ ମାରି ଦେଇଛି, ଯେଉଁ ଲୋକ ନବ ଦାସଙ୍କର ନିଶ୍ଚିହ୍ନ ମେଟେଇ ଦେଇଛି ଓଡ଼ିଶାରୁ। ହଁ, ଇଏ ସେଇ ଲୋକ ଯାହାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହୋଇଛନ୍ତି ଦୀପାଳି ଦାସ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି, କୁହାଯାଉଛି, ଆମେ କହୁଛୁ। ହଁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏହା ଯାହା ଆଲୋଚନା ହେଉଛି, ଯାହା ଲୋକେ କହୁଛନ୍ତି, ତାହା ଆମେ କହୁଛୁ। ଏଥିପାଇଁ ବିରଜା ନ୍ୟୁଜ୍ ଚ୍ୟାନେଲ ଆଦୌ ବି ଦାୟୀ ନୁହେଁ। ଦର୍ଶକ ବନ୍ଧୁ, କୁଆଡ଼େ ଏଇ ଫେରାର ବି କରିଛନ୍ତି ଗୋପାଳ ଦାସ। ହଁ, ଦୀପାଳି ଆଉ ନବ ଦାସଙ୍କ ହତ୍ୟାକାରୀ ଫେରାର ହେଉଥିବା ବେଳେ ଗୋପାଳ ଦାସ ଦୀପାଳିଙ୍କୁ ଖୁବ୍ ସାହାଯ୍ୟ କରିଛନ୍ତି। କେଉଁ ବାଟରେ କେମିତି କୁଆଡ଼କୁ ଯିବେ, କେଉଁଠି ରହିବେ, ଏସବୁର କିଛି ରାସ୍ତା ବାଟ ବତେଇ ଦେଇଛନ୍ତି ଗୋପାଳ ଦାସ। ହଁ, ଏବେ କ୍ରାଇମବ୍ରାଞ୍ଚର କଡ଼ା ନଜରରେ ଦୀପାଳି ଦାସ ଆଉ ନବ ଦାସଙ୍କ ହତ୍ୟାକାରୀ। ଦୀପାଳି ଦାସ କାହିଁକି ଲୁଚୁଛନ୍ତି, କ'ଣ ପାଇଁ ଲୁଚୁଛନ୍ତି, କାହିଁକି କେଉଁ କଥାକୁ ନେଇକି ଡରୁଛନ୍ତି, ଏସବୁର ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଉ ମାତ୍ର ଅଳ୍ପ ଦିନର କଥା, ସବୁ କିଛି ପର୍ଦ୍ଦାଫାଶ କରିଦେବ କ୍ରାଇମବ୍ରାଞ୍ଚ। ଆଉ ପୁଣି ଥରେ ଦୀପାଳି ଦାସକୁ ଧରିକି ଗିରଫ କରିବ କ୍ରାଇମବ୍ରାଞ୍ଚ। ହଁ, ଏଥର ଆଉ ଦୀପାଳି ଦାସକୁ ଛାଡ଼ିବନି କ୍ରାଇମବ୍ରାଞ୍ଚ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବ, ଜେଲରେ ବାନ୍ଧିକି ରଖିବ। କାରଣ ତାଙ୍କୁ ଛାଡ଼ିଦେଲେ ଅନେକ କିଛି ଅସୁବିଧା ଘଟୁଛି, ଅନେକ କିଛି ସମସ୍ୟା ଆସୁଛି, ଆଉ ଯାହାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ଚିନ୍ତାରେ ପଡ଼ିଛି। କ୍ରାଇମବ୍ରାଞ୍ଚ ଏଥର ସ୍ଥିର କରିଛି, ଦୀପାଳି ଦାସକୁ ଗିରଫ କରିଲେ ହିଁ ସବୁ ସମସ୍ୟାର ସମାଧାନ ହେଇଯିବ। ଦୀପାଳି ଦାସ ଜେଲରେ ରହିଲେ ହିଁ ପ୍ରକୃତ ହତ୍ୟାକାରୀକୁ ଆମେ ଫାଶୀରେ ଝୁଲେଇ ପାରିବା। ଦର୍ଶକ ବନ୍ଧୁ, ଦୀପାଳି ଦାସ ଏବେ ଗର୍ଭବତୀ ଅଛନ୍ତି ବୋଲି ଲୋକେ କହୁଛନ୍ତି, ଆମେ କହୁନୁ। ଦର୍ଶକ ବନ୍ଧୁ, କଥା କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଲୋଚନା ହେଉଛି ଯେ ଦୀପାଳି ଦାସ ଏବେ ବାହା ହେବା ପାଇଁକି କୁଆଡ଼େ ଘରୁ ଫେରାର ହୋଇଯାଇଛନ୍ତି। ହଁ, ଆଉ ଘରେ ବାହା ହେବେନି, ଏଣିକି ଲୁଚିକି ବାହା ହେବେ ଦୀପାଳି ଦାସ। ଆଉ ଦୀପାଳି ଦାସ ଏଇ ବ୍ୟକ୍ତିଙ୍କୁ ବାହା ହେଉଛନ୍ତି ଯେଉଁ ବ୍ୟକ୍ତି ଜଣକ ନବ ଦାସଙ୍କ ହତ୍ୟା କରିଥିଲେ। ତେବେ ଏକଥା ସତ କି ମିଛ ତାହା ତ ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ। ସତରେ କ'ଣ ଏତେ ବଡ଼ ମନ୍ତ୍ରୀଙ୍କ ଝିଅ ଜଣେ ହତ୍ୟାକାରୀକୁ ବାହା ହେବ? ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ସମସ୍ତେ ଚକିତ ହେଉଛନ୍ତି। ତେବେ ସତରେ ଦୀପାଳି ଦାସ କ'ଣ ନବ ଦାସଙ୍କ ହତ୍ୟାକାରୀକୁ ବାହା ହେବେ ନା ଆଉ କାହାକୁ ବାହା ହେବେ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, Biraja news.